ମହାବିଦ୍ୟାଳୟ ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ବିଧାୟକ। ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ ଅବସରରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା ମୀନାରାଣୀ ମହାନ୍ତି ଓ ଉପଜିଲ୍ଲାପାଳ ଅରୁଣ ନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନାମାଚାର୍ଯ୍ୟ ବାୟାବାବାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ସଭାସ୍ଥଳୀରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଲୋଚନା ଦାସ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସହଯୋଗୀ ଭାବେ ଅଧ୍ୟାପକ ଶ୍ରୀକାନ୍ତ ନନ୍ଦ ମଞ୍ଚରେ ଉପସ୍ଥିତ ଥିଲେ। ପଲ୍ଲୀ ଅଞ୍ଚଳରେ ଦୀର୍ଘ 48 ବର୍ଷ ଧରି ଗାଉଁଲିର ଛାତ୍ରଛାତ୍ରୀମାନଙ୍କୁ ନିରନ୍ତର ଶିକ୍ଷାଦାନରେ ସହଯୋଗୀ ସାଜିଥିବା ମହାବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କ ସ୍ୱର୍ଗୀୟ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମଞ୍ଚାସୀନ ଅତିଥି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟ ଅଧସ୍ତନ କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ନେଇ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିଙ୍କୁ ଅବଗତ କରାଇଥିଲେ। ସଭା ଶେଷରେ 24-25 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ଓ ଡିଗ୍ରୀ କୋର୍ସ ଅନର୍ସ ଭାବେ ବିଜ୍ଞାନ, କଳା ଓ ବାଣିଜ୍ୟ ଫ୍ୟାକୁଲିଟିର ଟପର ଶିକ୍ଷାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆମନ୍ତ୍ରିତ ଅତିଥିଗଣ ପୁରସ୍କାର ପ୍ରଦାନ ପରେ ମୁଖ୍ୟ ଅତିଥି ଶିକ୍ଷାର୍ଥୀମାନଙ୍କ ସହିତ ମହାବିଦ୍ୟାଳୟର ସମସ୍ୟା ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ। ନିଜ ବ୍ଲକର କଲେଜ ହୋଇଥିବାରୁ ଆବଶ୍ୟକ ମୁତାବକ ଉପସ୍ଥାପିତ ସମସ୍ୟାଗୁଡ଼ିକର ସମାଧାନ କରିବାକୁ ପ୍ରୟାସ କରିବେ ବୋଲି ଜଣାପଡ଼ିଛି।
ଅଭିନନ୍ଦନ। ଭାରି ଖୁସି ଲାଗେ ମୁଁ ଯେତେବେଳେ ଏ କଲେଜ ମହାବିଦ୍ୟାଳୟ ପରିସରକୁ ପଶେ, ମୋତେ ଲାଗେ ଘର ଘର ଭଳି ନିଜ ମାନେ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିକରି। ନିଶ୍ଚିନ୍ତ ଭାବରେ କଲେଜର ବିଭିନ୍ନ କଥାକୁ ନେଇକରି ବିଗତ ଦିନମାନଙ୍କରେ ମଧ୍ୟ ପିଲାମାନଙ୍କ କଥା ଶୁଣୁଥିଲି ସବୁ। କଲେଜକୁ ଆଉ ଟିକେ କେମିତି କ'ଣ ଉନ୍ନତିକରଣ କରାଯିବ, ଆଉ କିଛି କିଛି ସମସ୍ୟା ଅଛି ଯାହାକୁ ନେଇକି ଆମେ ଆଗାମୀ ଦିନରେ କେମିତି ତାକୁ ପରିପ୍ରକାଶ କରିବା ସହିତ, ଖାଲି କଥା ନୁହଁ ଯେ ଶିକ୍ଷାନୁଷ୍ଠାନ ଗୁଡ଼ା ମାନଙ୍କରେ ଯେ ଖାଲି ଶିକ୍ଷାଦାନ ହେଇଗଲେ ଯେ ସବୁ କଥା ହେଇଯିବ, ତା ସହିତ ତତ୍ସହିତ କେମିତି ସମାଜରେ ମାନେ ଭାଇ ଭଉଣୀମାନେ ଏ ଜାଗାରୁ ବାହାରିଲେ ମଧ୍ୟ ପ୍ରତିଷ୍ଠିତ ନିଜକୁ କରାଇବେ, ସେ ବିଷୟରେ ମଧ୍ୟ ଆଜିର ଏ ମିଟିଂ ଯେଉଁ ହେଲା ଉତ୍ସବରେ ଆମେ ସେ ବିଷୟରେ ଆଲୋଚନା ବି। ଭାରି ଭଲ ପରିବେଶ ଥିଲା, ଯେଉଁଥିରେ କି ପିଲାମାନେ ତାଙ୍କର ବାର୍ତ୍ତାଳାପ କରୁଥିଲେ, ବିଭିନ୍ନ କଥାକୁ ନେଇ ଆମେ ଆଲୋଚନା କରୁଥିଲେ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆପଣ ଦେଖିବେ, ଏ ଉପାନ୍ତ ଅଞ୍ଚଳରେ ଯେଉଁ ମହାବିଦ୍ୟାଳୟକୁ ନେଇକରି ଯେଉଁମାନେ ପ୍ରତିଷ୍ଠା କରିଥିଲେ, ସେଦିନର ସ୍ୱପ୍ନ ଚିନ୍ତା କରନ୍ତୁ, 48 ବର୍ଷ ପୂର୍ବରୁ ଯେଉଁମାନେ ମାନେ ଦେଶର ଭବିଷ୍ୟତ କଥା ନେଇକରି ଚିନ୍ତା କଲେ, ସେମାନଙ୍କର କଥା ଆଗାମୀ ଦିନରେ କେମିତି ମାନେ ଉଚିତ ଭାବରେ କାର୍ଯ୍ୟାନ୍ୱୟନ କରାଯିବ, ସେ ବିଷୟରେ ମଧ୍ୟ ତାହା ନିଶ୍ଚିନ୍ତ ଆଗକୁ କରାଯାଉଛି ଆଉ କରାଯିବ ମଧ୍ୟ।
କଲେଜ ଛାତ୍ରୀମାନଙ୍କ ପ୍ରତି ଗୋଟେ ରାଜ୍ୟରେ ଗୋଟେ ଏ ପ୍ରକାର ଦେଖାଯାଉଛି, ୟାକୁ ନେଇ କ'ଣ ବାର୍ତ୍ତା?
ଦେଖ, ଏଇ ଗୋଟେ କଥା ହେଉଛି, ପିଲାମାନେ, ଆଜିର ପିଲା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ବି ଆଜି କଥା ମାଧ୍ୟମରେ କହୁଥିଲି, ସହନଶୀଳତାର ଆବଶ୍ୟକତା ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଅଛି। କାହିଁକି ଆମେମାନେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ଆସୁଛନ୍ତି ସମାଜରେ, ଆମେ ମିଶୁଛନ୍ତି, ବିଭିନ୍ନ ବର୍ଗର ସମ୍ପର୍କ ବଢ଼ିବ, ଆଗକୁ ଚାଲିବ। କିନ୍ତୁ ଏଇସବୁ କଥାକୁ ନେଇକରି କେତେବେଳେ ବି ଯେତେବେଳେ ଆମେ ସମସ୍ତେ ବନ୍ଧୁତ୍ୱର ବାର୍ତ୍ତା ଦେଉଛନ୍ତି, ବାହାରେ ବିଭିନ୍ନ ବନ୍ଧୁତ୍ୱ ସ୍ଥାପନ କରୁଛନ୍ତି, ସବୁ କଥାକୁ ନେଇକରି ଆମକୁ ସବୁ ଦିଗରେ ଦେଖିବାର ଅଛି। ଆଉ କୌଣସି ଗୋଟେ କଥାକୁ ନେଇକରି ଆମେ ଯେ କୌଣସି ଗୋଟେ ଇନସିଡେଣ୍ଟ ଘଟିବା, ଇଏ ହେବା, ୟାକୁ କେବେ ଆମେ ପ୍ରୋତ୍ସାହିତ କରିବା କଥା ନୁହଁ। ସମସ୍ତଙ୍କ ଭିତରେ ସେଇଥିପାଇଁ କୁହାଯାଉଛି ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ ଖାଲି ଆମେ ଶିକ୍ଷାଦାନ ଦେଇଦେଲେ ହେବନି, ଶିକ୍ଷା ସହିତ ମଧ୍ୟ ପିଲାମାନଙ୍କୁ ଶିକ୍ଷା ବ୍ୟତୀତ ଅନେକ କଥା, ସହନଶୀଳତା କଥା ନେଇକରି ହେଉ କି ସମାଜରେ କେମିତି ନିଜକୁ ପରିଗଣିତ କରିବେ ସେ କଥାକୁ ନେଇକି ମଧ୍ୟ, ଇଏ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଦୃଷ୍ଟି ଦେବା ପାଇଁ। ସେଇଥିପାଇଁ ତ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଡ଼ପ୍ଟ କରାଗଲା। ବିଭିନ୍ନର ସମସ୍ୟା କଥାକୁ ନେଇକରି ବର୍ତ୍ତମାନ ସରକାର ମଧ୍ୟ ଯୋଜନା କରାଇଛନ୍ତି, ଯେଉଁଥିରେ ଯଦି କୌଣସି କେତେବେଳେ ଦରକାର ପଡ଼ିବ, ପିଲାମାନଙ୍କ ଉପରେ ଅସୁବିଧା ହେଉଛି, ଯେଉଁଟାକି ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ମଧ୍ୟ ଗଠନ କରାଗଲା, ତାକି ପିଲାମାନେ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତୁରନ୍ତ ସମାଧାନ କରିବା ପାଇଁ।